ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆପଣ ସିଗାରେଟ୍ କିଣିବା ବେଳେ ଏଭଳି ଚେତାବନୀ ଲେଖାଥିବା ଦେଖିଥିବେ। କିନ୍ତୁ ନ୍ୟୁଜିଲାଣ୍ଡ ପ୍ରଥମ ଦେଶ ଭାବେ ଏଭଳି ଐତିହାସିକ ଆଇନ ଆଣିବାକୁ ଯାଉଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି।
ସିଗାରେଟକୁ ନ୍ୟୁଜିଲାଣ୍ଡର ନାଁ। ଯୁବପିଢ଼ି ସିଗାରେଟ କିଣିବା ଉପରେ ଆଜୀବନ ପ୍ରତିବନ୍ଧକ। ନ୍ୟୁଜିଲାଣ୍ଡରେ ଯୁବପିଢ଼ିଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ଧୂମପାନ ନିରୋଧୀ ଆଇନ ଆଣିଛନ୍ତି। ଯୁବପିଢ଼ି ସିଗାରେଟ କିଣିବା ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ 1 କୋଟି 17 ଲକ୍ଷ ଟଙ୍କା ଜୋରିମାନା ବି ଦେବାକୁ ପଡ଼ିବ। ସଂସଦରେ ପାରିତ ହୋଇଥିବା ନୂଆ ନିୟମ ନୂଆ ବର୍ଷରୁ କାର୍ଯ୍ୟକାରୀ ହେବ। 1 ଜାନୁଆରୀ 2009 କିମ୍ବା ପରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ। 2025 ସୁଦ୍ଧା ନ୍ୟୁଜିଲାଣ୍ଡରୁ ଧୂମପାନକାରୀଙ୍କ ସଂଖ୍ୟା 5%ରୁ କମ୍ ହୋଇଯିବ ବୋଲି ଆକଳନ କରାଯାଇଛି। ନ୍ୟୁଜିଲାଣ୍ଡରେ 6000 ତମାଖୁ ବିକ୍ରି ହେଉଥିବା ଦୋକାନ ରହିଛି। ଏବେ ଏହି ସଂଖ୍ୟା 600କୁ ହ୍ରାସ କରିବାକୁ ଯୋଜନା। ଗତବର୍ଷ ଯୁବବର୍ଗଙ୍କ ଧୂମପାନ ହାର 9.4% ଥିଲା। ଚଳିତ ବର୍ଷ 8% ରହିଛି ଧୂମପାନ ହାର। ନ୍ୟୁଜିଲାଣ୍ଡ ଭଳି ମାଲେସିଆ ନିୟମ ଆଣିବାକୁ ଯୋଜନା କରୁଛି।
ସାରା ଦୁନିଆରେ ସିଗାରେଟ୍ ବ୍ୟାନ୍ ହେବାର ବହୁତ ଆବଶ୍ୟକତା ରହିଛି, କାରଣ ଯେଉଁ ସିଗାରେଟ୍, ବିଡ଼ି, ହୁକା ଏସବୁ ମାଧ୍ୟମରେ ଆମେ ଟାଣି ନେଉଛୁ ଧୂଆଁ ଆକାରରେ, ସେ ଧୂଆଁଟି ନା କେବଳ ସେଇ ବ୍ୟକ୍ତି ପାଖରେ ରହୁଛି, ବରଂ ସେ ଅନ୍ୟ ଲୋକଙ୍କୁ ମଧ୍ୟ ସ୍ମୋକର ବନେଇ ଦେଉଛି। ଯିଏ ସ୍ମୋକ୍ କରନ୍ତି ସେ ହେଲେ ଆକ୍ଟିଭ୍ ସ୍ମୋକର, ଯାହା ପାଖକୁ ଧୂଆଁ ଗଲା ସେ ହେଲେ ପ୍ୟାସିଭ୍ ସ୍ମୋକର। ଏବଂ ସେ ପାର୍ଟିକିଲ୍ ଯେତେବେଳେ କପଡ଼ାରେ ଲାଗିଲା ଏବଂ ସେ କପଡ଼ାକୁ ଯଦି ଆଉ କିଏ ସଂସ୍ପର୍ଶରେ ଆସିଲେ ଘରେ ବା କେହି ବି ଲୋକ ବା ପିଲା, ତାହେଲେ ସେ ଥାର୍ଡ଼ ହ୍ୟାଣ୍ଡ ସ୍ମୋକର ବୋଲି ପାଲଟିଲେ।
ଭାରତରେ ସିଗାରେଟ୍ ସେବନକାରୀଙ୍କ ସଂଖ୍ୟା ବି କମ୍ ନୁହେଁ। ଖୁବ୍ ଶୀଘ୍ର ସିଙ୍ଗଲ ସିଗାରେଟ୍ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ସଂସଦର ସ୍ଥାୟୀ କମିଟି ସୁପାରିଶ ବି କରିଛି।
ଭାରତରେ ଗୋଟିକିଆ ବିକ୍ରି ହେବନି ସିଗାରେଟ। ବଢ଼ିବ ସିଗାରେଟ ମୂଲ୍ୟ, ଖୁବ୍ ଶୀଘ୍ର ନିଷ୍ପତ୍ତି। ଏଣିକି ଦେଶରେ ଖୋଲାରେ ଗୋଟିକିଆ ସିଗାରେଟ ବିକ୍ରି ହୋଇପାରିବ ନାହିଁ। ଖୋଲାରେ ବିକ୍ରି ହେଉଥିବା ସିଗାରେଟ ଉପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଷେଧାଜ୍ଞା ଲଗାଇପାରନ୍ତି। ତମାଖୁ ସାମଗ୍ରୀର ବିକ୍ରି ରୋକିବା ସଂସଦୀୟ କମିଟି ସୁପାରିଶ କରିବା ପରେ ନୂଆ ନିୟମ ଆଣିପାରେ କେନ୍ଦ୍ର। କମିଟିର ସୁପାରିଶ ଅନୁସାରେ ଏଥିରେ ଖୁଚୁରା ସିଗାରେଟ ବିକ୍ରି ନ କରିବାକୁ ପ୍ରସ୍ତାବ। ବିମାନ ବନ୍ଦରରେ ସ୍ମୋକିଂ ଜୋନ୍ ବନ୍ଦ କରିବାକୁ ପ୍ରସ୍ତାବ ରହିଛି। ବଜେଟରେ ତମାଖୁ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି ସମ୍ଭାବନା। ଗୁଟଖା, ମାଉଥ୍ ଫ୍ରେଶନର ଓ ସୁଗନ୍ଧକାରୀ ତମାଖୁ ନିଷେଧ ହେବା ଉଚିତ। ତେଣୁ ଧୂମପାନ ଓ ସିଗାରେଟର ବ୍ୟବହାରକୁ କମ୍ କରିପାରିଲେ ଧୂମପାନକାରୀଙ୍କ ସଂଖ୍ୟା କମିଯାଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।